ହରମୁଜ ପ୍ରଣାଳୀ ବନ୍ଦ କଲା ଇରାନ। ଇଏ ହେଉଛି ଆଜିର ଏକ ବଡ଼ ଖବର। ବନ୍ଦ ହେଲା 80% ଜାହାଜ ଚଳାଚଳ। ଆକାଶ ଛୁଆଁ ହୋଇପାରେ ପେଟ୍ରୋଲ ଏବଂ ଡିଜେଲ ଦର। ହରମୁଜ ପ୍ରଣାଳୀକୁ ବନ୍ଦ ବୋଲି ଘୋଷଣା କରିଛନ୍ତି ଇରାନର ସେନା ଅଧିକାରୀ। ଯଦି କୌଣସି ଜାହାଜ ଏହି ବାଟ ଦେଇ ଯିବାକୁ ଚେଷ୍ଟା କରେ, ତେବେ ସେଥିରେ ନିଆଁ ଲଗାଇ ଦିଆଯିବ ବୋଲି ସେମାନେ ଧମକ ଦେଇଛନ୍ତି। ଇରାନ ଉପରେ ହୋଇଥିବା ଆକ୍ରମଣ ଏବଂ ସର୍ବୋଚ୍ଚ ନେତା ଆୟାତୋଲ୍ଲା ଖାମନେଇଙ୍କ ମୃତ୍ୟୁ ଖବର ପରେ ଇରାନ ଏହି ପଦକ୍ଷେପ ନେଇଛି। ସମୁଦ୍ର ପଥରେ ଜାହାଜ ଚଳାଚଳ 80% କମିଯାଇଛି। ବଡ଼ ବଡ଼ କମ୍ପାନୀଗୁଡ଼ିକ ସେମାନଙ୍କ ଜାହାଜକୁ ଆଫ୍ରିକା ବାଟ ଦେଇ ବୁଲାଇ ନେଉଛନ୍ତି। ବୀମା କମ୍ପାନୀଗୁଡ଼ିକ ଏହି ଅଞ୍ଚଳ ପାଇଁ ସୁରକ୍ଷା ଦେବାକୁ ମନା କରିଦେଇଛନ୍ତି, ଯାହାଫଳରେ ବ୍ୟବସାୟିକ ଜାହାଜ ଚଳାଚଳ ଅସମ୍ଭବ ହୋଇପଡ଼ିଛି। ସେପଟେ ଆମେରିକା ସେନା କହିଛି ଯେ ଇରାନ ପକ୍ଷରୁ କୌଣସି ପ୍ରତିବନ୍ଧକ ଲଗାଯାଇ ନାହିଁ, କିନ୍ତୁ ଆକ୍ରମଣ ଭୟରେ କେହି ଏହି ବାଟରେ ଯାଉନାହାନ୍ତି। ହରମୁଜ ପ୍ରଣାଳୀ ହେଉଛି ବିଶ୍ୱର ସବୁଠୁ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପଥ। ସାରା ବିଶ୍ୱର ପ୍ରାୟ 20ରୁ 30% କ୍ରୁଡ୍ ଅଏଲ୍ ଏହି ସଂକୀର୍ଣ୍ଣ ବାଟ ଦେଇକି ଯାଇଥାଏ। ସାଉଦି ଆରବ, ଇରାକ ଏବଂ କତାର ଭଳି ଦେଶ ଏହି ପଥ ଉପରେ ନିର୍ଭର କରନ୍ତି। ହରମୁଜ ପ୍ରଣାଳୀ ବନ୍ଦ ଦ୍ୱାରା ବିଶ୍ୱ ବଜାରରେ ଅଶୋଧିତ ତେଲ ଦର ବଢ଼ିବାର ଆଶଙ୍କା ରହିଛି, ଯାହାଦ୍ୱାରା ମହଙ୍ଗା ମାଡ଼ ବଢ଼ିପାରେ। ସେପଟେ ଜାହାଜ ବାଟ ବୁଲିକରି ଯିବା କାରଣରୁ ସାମଗ୍ରୀ ପହଞ୍ଚିବାରେ ସମୟ ଲାଗିବ ଏବଂ ଖର୍ଚ୍ଚ ବି ବଢ଼ିବ। ତେବେ ଯଦି ଏହି ପଥ ବହୁଦିନ ଧରି ବନ୍ଦ ରହେ, ତେବେ ଆମେରିକା ଏବଂ ତାର ସହଯୋଗୀ ଦେଶମାନେ ସାମରିକ ଶକ୍ତି ପ୍ରୟୋଗ କରିପାରନ୍ତି, ଯାହା ଯୁଦ୍ଧକୁ ଆହୁରି ଭୟଙ୍କର କରିଦେଇପାରେ।